ସମୟ ସକାଳ 6ଟା। ଦୁଇ ପୁଅ ଯାକ ଉଠିକି ମୋର ରେଡ଼ି ହେଇଗଲେଣି ସ୍କୁଲ ଯିବେ ବୋଲି। ବ୍ରେକଫାଷ୍ଟରେ ବଡ଼ ପୁଅ ଖାଉଛି ଚୁଡ଼ା କଦଳୀକୁ, ସାନ ପୁଅ ଖାଉଛି ପରଟା ଆଉ ଭଜା। ଆଉ ତାପରେ ତାଙ୍କମାନଙ୍କୁ ଛାଡ଼ି ଦେଇକି ମୁଁ ବି ରେଡ଼ି ହେଇକି ଗାଧେଇକି ପଳେଇ ଆସିଲିଣି। ମୁହଁରୁ ଜାଣି ପାରୁଥିବେ ତ, ଦାନ୍ତ ଯେଉଁ ଉପାଡ଼ିଛି ସେଥିପାଇଁ ଟିକେ ପେନ୍ ହେଉଛି, ମୁହଁ ଫୁଲି ଯାଇଛି। ଆଉ ମୋର ବ୍ରେକଫାଷ୍ଟରେ ଆଜି ମୁଁ ଟିକେ ସୁଜି କରିଥିଲି, ତା ସହିତ ଆଳୁ ପରଟା କରିଥିଲି ପିଲାମାନଙ୍କୁ ସ୍କୁଲରେ ଦେବାକୁ, ସେଥିରୁ ଟିକେ ରହିଯାଇଥିଲା ତ ହାଲକା ଫୁଲକାରେ ଖାଇଦେଲି। ତାପରେ ଗଲି ରୋଷେଇ କରିବାକୁ। ରୋଷେଇରେ ଆଜି ସୋୟାବଡ଼ି ଆଳୁର କଷା ହେବ। କଷା ବୋଲି କ'ଣ, ଝୋଳ ହେବ, ଯେହେତୁ ଗରମ ଭାତ ଖାଇବେ। ଆଉ କଷା ବି ଟିକେ ବାହାର କରିକି ରଖିଦେଇଥିଲି, ରାତିରେ ଖାଇବେ ବୋଲି ପିଲାମାନେ। ଆଉ ସେମାନେ ଆସିବା ପରେ ପୁଣି ଅଣ୍ଡା ଭୁଜିଆ କରିଥିଲି, ପିଲାମାନେ ଖାଇବେ ବୋଲି। ଆଉ ଏବେ ଦେଖନ୍ତୁ, ସମସ୍ତେ ସାଥୀ ହେଇକି ଖାଇବାକୁ ବସି ପଡ଼ିଲୁ। ସେମାନେ ଖାଇସାରିଲା ପରେ ଶୋଇପଡ଼ିଲେ। ଶୋଇକି ଉଠିଲା ପରେ ସାନ ପୁଅକୁ ଦେଇଥିଲି କ୍ଷୀର ଆଉ ପାଉରୁଟି ଖାଇବାକୁ, ଆଉ ବଡ଼ ପୁଅ ସେପଟେ ଟ୍ୟୁସନ୍ ହେଉଥିଲା। ତାପରେ ରାତି ଖାଇବାରେ ଆଜି ପିଲାମାନେ ଖାଇଥିଲେ ପରଟା ଆଉ ତା ସହିତ ସୋୟାବଡ଼ି କଷା ଯେଉଁ ରଖିଥିଲି, କିନ୍ତୁ ମୋର କ୍ଷୀରକୁ ପରଟା, କାହିଁକିନା ମୁଁ ଏମିତି ଚୋବେଇ ପାରୁନି ନା, ପେନ୍ ହେଉଛି, ତ କ୍ଷୀର ପରଟା ଖାଇଥିଲି।